ଆଉ କିଛି ସମୟ ପରେ ବିଗ୍ ଫାଇଟ୍ ଅର୍ଥାତ୍ ବଡ଼ ଲଢ଼େଇ। ପ୍ୟାରିସ୍ ଅଲିମ୍ପିକ୍ସରେ ହକି ସେମିଫାଇନାଲରେ ଆଜି ମୈଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଜର୍ମାନୀ ସହିତ ଲଢ଼େଇ ରହିଛି। ଭାରତୀୟ ସମୟ ରାତି 10:30ରେ ଏହି ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ଜିତି ଫାଇନାଲକୁ ଯିବା ସହିତ ଗୋଟିଏ ପଦକ ପକ୍କା କରିବା ଲକ୍ଷ୍ୟରେ ଭାରତୀୟ ହକି ଦଳ। ଷ୍ଟାର ଡିଫେଣ୍ଡର ତଥା ଓଡ଼ିଆ ତାରକା ଅମିତ ରୋହିଦାସଙ୍କ ବିନା ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ ହରାଇ ସେମିଫାଇନାଲର ଟିକେଟ୍ ହାତେଇଥିଲା ଭାରତ। ସେପଟେ ଆର୍ଜେଣ୍ଟିନାକୁ ହରାଇ ସେମିକୁ ଆସିଛି ଜର୍ମାନୀ। ଗତ ଟୋକିଓ ଅଲିମ୍ପିକ୍ସରେ ଜର୍ମାନୀକୁ 5-4 ଗୋଲରେ ହରାଇ ବ୍ରୋଞ୍ଜ ମେଡାଲ ଜିତିଥିଲା ଭାରତ। ତେଣୁ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର। ଟୋକିଓ ଅଲିମ୍ପିକ୍ସ ପରେ ଉଭୟ ଦଳ ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ଛଅଟି ମ୍ୟାଚ୍ ଖେଳିଛନ୍ତି। ଏଥିରୁ ଭାରତ ପାଞ୍ଚଟି ଏବଂ ଜର୍ମାନୀ ଜିତିଛି ଗୋଟିଏ। ସେହିପରି ଉଭୟ ଦଳ ଖେଳିଥିବା ମୋଟ 18ଟି ମ୍ୟାଚ୍ରୁ ଟିମ୍ ଇଣ୍ଡିଆ ଆଠଟି ଏବଂ ଜର୍ମାନୀ ଛଅଟିରେ ବିଜୟୀ ହୋଇଛି। ଡ୍ରରେ ଶେଷ ହୋଇଛି ଚାରିଟି ମ୍ୟାଚ୍। ୱାର୍ଲଡ ରାଙ୍କିଂରେ ଭାରତର 5 ନମ୍ବରରେ ଥିବାବେଳେ ଜର୍ମାନୀ ୱାର୍ଲଡ ଚାମ୍ପିୟନ ରହିଛି। ତେଣୁ ଆଜି ହାଇ ଭୋଲ୍ଟେଜ୍ ଫାଇଟ୍ ଦେଖିବାକୁ ମିଳିପାରେ। ତ ଦିଲ୍ଲୀପ ତିର୍କି, ହକି ଇଣ୍ଡିଆ ସଭାପତି, ଉପସ୍ଥିତ ଅଛନ୍ତି ପ୍ୟାରିସରୁ ସିଧାସଳଖ ଲାଇଭ୍। ଦିଲ୍ଲୀପ, ବିଗ୍ ଫାଇଟ୍, ବଡ଼ ମୁକାବିଲା, ଜର୍ମାନୀ ସହିତ ମୁକାବିଲା। ଅବଶ୍ୟ ଆଡଭାଣ୍ଟେଜ ସ୍ଥିତିରେ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ।
ନମସ୍କାର। ନିଶ୍ଚୟ ଆଜି ବହୁତ ବଡ଼ ମୁକାବିଲା ଜର୍ମାନୀ ସାଙ୍ଗରେ। ଲାଷ୍ଟ ଅଲିମ୍ପିକ୍ସରେ ଆମେ ଜର୍ମାନୀକୁ ବ୍ରୋଞ୍ଜ ମେଡାଲରେ ଜିତିଥିଲୁ, କିନ୍ତୁ ବର୍ଷ 2 ବର୍ଷ ପରେ ଜର୍ମାନୀ ୱାର୍ଲଡ କପ୍, ଭୁବନେଶ୍ୱରରେ ଯୋଉ ୱାର୍ଲଡ କପ୍ ହେଇଥିଲା 2023ରେ ଚାମ୍ପିୟନ ହେଇକି ଆସିଥିଲେ। ଜର୍ମାନୀ ମଧ୍ୟ ୱାର୍ଲଡର ଗୋଟେ ବିଗେଷ୍ଟ ଟିମ୍, ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। କିନ୍ତୁ ଇଣ୍ଡିଆନ ଟିମ୍ ମଧ୍ୟ ଏଇ ଅଲିମ୍ପିକ୍ସରେ ଯୋଉ ଫର୍ମରେ ଅଛି, ବେଟର ଫର୍ମରେ ଅଛି। ସମସ୍ତେ ବହୁତ ନିଜ ନିଜ ଏରିଆରେ, ନିଜ ନିଜ ପୋଜିସନରେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ଗୋଲକିପର ହରମନ, କ୍ୟାପ୍ଟେନ ମନପ୍ରୀତ, ଅଭିଷେକ, ମନଦୀପ, ସମସ୍ତଙ୍କର ଏକ୍ସଲେଣ୍ଟ ପରଫର୍ମାନ୍ସ। ଆଉ ଲାଷ୍ଟ ମ୍ୟାଚ୍ ଆପଣ ଦେଖିଥିବେ, କ୍ୱାର୍ଟର ଫାଇନାଲ ମ୍ୟାଚ୍ ଇଂଲଣ୍ଡ ସାଙ୍ଗରେ 10 ଜଣ ଖେଳାଳିଙ୍କର ପରଫର୍ମାନ୍ସ ଏକ୍ସଲେଣ୍ଟ ରହିଥିଲା। ଆଉ ଏସ୍ପେଶାଲି ଡିଫେନ୍ସରେ ଏତେ ଇମ୍ପ୍ରୁଭମେଣ୍ଟ ଦେଖାଦେଇଛି ଇଣ୍ଡିଆନ ଟିମ୍ରେ। ଡିଫେନ୍ସରେ ଟ୍ୟାକଲିଂ, ମାର୍କିଂ और ଆମର ପାସେସ୍ ଏକ୍ସଲେଣ୍ଟ ହେଇଛି। କିନ୍ତୁ ଆମକୁ ଦେଖିବାକୁ ପଡିବ, ସେମ୍ ଟାଇମରେ ଆମର ଜର୍ମାନୀ ଆଟାକିଂ ବହୁତ ଭଲ କରୁଛନ୍ତି। ଦୁଇ ଫ୍ଲାଙ୍କରୁ ଆଟାକ୍ କରୁଛନ୍ତି, ମିଡିଲରୁ ଆଟାକ୍ କରୁଛନ୍ତି ଏବଂ ଓଭରହେଡ୍ ପାସ୍ ମଧ୍ୟ ଖେଳୁଛନ୍ତି। ସର୍ଟ କର୍ଣ୍ଣର ମଧ୍ୟ ତାଙ୍କ ଉପରେ ଫ୍ଲିକର ଭଲ ଅଛନ୍ତି। ସୋ ଏ ଏରିଆକୁ ଦେଖିବାକୁ ପଡିବ।
ଦିଲ୍ଲୀପ, ଇଏ ଗୋଟେ ଗୋଲ୍ଡେନ୍ ଚାନ୍ସ ଟିମ୍ ଇଣ୍ଡିଆ ପାଇଁ ଗୋଲ୍ଡ ଜିତିବାର, କାରଣ ଯଦି ଫାଇନାଲକୁ ଆମେ ଜିତୁଛେ ତାହେଲେ କନଫିଡେନ୍ସ ଆହୁରି ବଢ଼ିବ। କିନ୍ତୁ ମୁଁ ଆପଣଙ୍କ ବଡି ଲାଙ୍ଗୁଏଜରୁ, ଦିଲ୍ଲୀପ, ଟିକେ ଦେଖୁଛି ଯେ ଆପଣ ଟିକେ ନର୍ଭସ୍ ଲାଗୁଛନ୍ତି ନା ପ୍ରକୃତରେ ଟାୟାର୍ଡ?
ନିଶ୍ଚୟ ସେମିଫାଇନାଲ ମ୍ୟାଚ୍, କ୍ୱାଇଟ୍ କନଫିଡେନ୍ସ ଅଛି ମୁଁ ଇଣ୍ଡିଆନ ଟିମ୍ ଉପରେ, ଯିଏ ଭଳି ଭଳି ଖେଳୁଛନ୍ତି। ହଁ, ଟିକେ ମନ ଟିକେ ଦୁଃଖିତ ଅଛି କି ଆମ ଅମିତ ରୋହିଦାସ ଖେଳି ପାରୁନାହାନ୍ତି ଆଜି ମ୍ୟାଚରେ। ଲାଷ୍ଟ ମ୍ୟାଚରେ ଯୋଉ ତାଙ୍କୁ ରେଡ୍ କାର୍ଡ ହେଇଥିଲା, ରେଡ୍ କାର୍ଡ ଯୋଉ ହେଇଥିଲା, ତାଙ୍କ ଜୁରି ସେଇ ଡିସିଜନରେ ସେମିଫାଇନାଲ ମ୍ୟାଚରେ ତାଙ୍କୁ ବ୍ୟାନ୍ କରିଛନ୍ତି। ଆଉ ଯେଭଳି ଭାବରେ ଅମିତ ରୋହିଦାସଙ୍କ ପରଫର୍ମାନ୍ସ ଇଣ୍ଡିଆନ ଟିମ୍ ପାଇଁ ଥିଲା, ସ୍ପେଶାଲି ଡିଫେନ୍ସରେ ହରମନପ୍ରୀତ ସହିତ ବହୁତ ଭଲ ଭାବରେ ଡିଫେନ୍ସକୁ ଜଗିକି ରଖୁଥିଲେ, ତାଳମେଳ ବହୁତ ଭଲ ରହିଥିଲା और specially short corner defending first runner ହିସାବରେ ଏକ୍ସଲେଣ୍ଟ ପରଫର୍ମାନ୍ସ କରୁଥିଲେ। ସେଟା ଆମେ ମିସ୍ କରିବୁ ଏବଂ ସେଇଟା ମତେ ଟିକେ ଡର ହଉଛି। ଅଦରୱାଇଜ ଟିମ୍ ଫର୍ମ ଅଛି, ନିଶ୍ଚୟ ସମସ୍ତେ ଭଲ ପରଫର୍ମାନ୍ସ କରିବେ ବୋଲି ମୁଁ ଆଶା କରୁଛି।
ଦିଲ୍ଲୀପ, ଗତ ଗ୍ରେଟ୍ ବ୍ରିଟେନ ମ୍ୟାଚ୍ରେ ମଧ୍ୟ ଆମେ ଦେଖିଥିଲେ ଯେ ଅମିତ ରୋହିଦାସଙ୍କର ଅନୁପସ୍ଥିତିକୁ ଆମେ ଅନୁଭବ ମଧ୍ୟ କଲେ। ଡିଫେଣ୍ଡରେ ଟିକେ ଆମେ ବା ଟିକେ ଦୁର୍ବଳ ଲାଗୁଥିଲା ଅପେକ୍ଷାକୃତ। କିନ୍ତୁ ଦ ମ୍ୟାନ୍ ଟୁ ୱାଚ୍ ହେଉଛନ୍ତି ହରମନପ୍ରୀତ। ଯେଉଁଭଳି ଭାବରେ ପେନାଲ୍ଟି କର୍ଣ୍ଣରକୁ ସେ କନଭର୍ଟ କରୁଛନ୍ତି ଗୋଲରେ, ଯାହା ବି ସୁଯୋଗ ମିଳୁଛି ପ୍ରାୟତଃ ଇଣ୍ଡିଆ ଭଲ ଦମଦାର ପ୍ରଦର୍ଶନ କରୁଛି। ଅବଶ୍ୟ ଆଉ ଟିକେ ଅଧିକ କନଭର୍ସନ ବା ଅଧିକ କନଭର୍ଟ କରିବାର ଆବଶ୍ୟକତା ରହିଛି ଗୋଲରେ, କିନ୍ତୁ ଯାହା ବି ହେଇଛି, Harmanpreet Singh is in tremendous form.
Indian team depend କରୁଛି, ଆଜି ମଧ୍ୟ ମୁଁ କହିବି ହରମନପ୍ରୀତ ଉପରେ। ଯଦି ହରମନପ୍ରୀତ ଠିକ ସମୟରେ ପ୍ରତି ସର୍ଟ କର୍ଣ୍ଣରକୁ ଗୋଲରେ ଯଦି ବଦଳେଇ ଦଉଛି, ତାହେଲେ ଆମକୁ ରୋକି ପାରିବେ ନାହିଁ। ଯେ ହରମନପ୍ରୀତ ଯଦି ଗୋଲ କରିପାରୁନାହାନ୍ତି ହରମନ, ତାହେଲେ ଅସୁବିଧାର ସମ୍ମୁଖୀନ ହେବ। ସୋ ଏଇଟା ସଦାବେଳେ ଆମେ ଦେଖି ଦେଖି ଆସିଛୁ। ଯେମିତି ଆପଣ କହୁଛନ୍ତି, ହରମନ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଏସ୍ପେଶାଲି ଆଜିର ମ୍ୟାଚ୍ ପାଇଁ। ତ ମୁଁ ଆଶା କରିବି ହରମନ ଭଲ ତାର ଫର୍ମରେ ଅଛି, ସେଟାକୁ ମେଣ୍ଟେନ କରିକି ରଖୁ। ତା ସହିତ ଗୋଲକିପର ଶ୍ରୀଜେଶ, ଅନ୍ୟ ଖେଳାଳି ସମସ୍ତଙ୍କର ଦାୟିତ୍ୱ ଭଲ ଭାବରେ ତୁଲେଇବେ ବୋଲି ମୁଁ ଆଶା କରୁଛି।
ତ ଇଏ ଗୋଟେ ବଡ଼ ଗୋଲ୍ଡେନ୍ ଚାନ୍ସ ଟିମ୍ ଇଣ୍ଡିଆ ପାଇଁ ଗୋଲ୍ଡ ଜିତିବାର। ଏହାକୁ ଆପଣ ଅନୁଭବ ବି କରିପାରୁଥିବେ, କାରଣ ଅପେକ୍ଷାକୃତ ଯଦି ଜର୍ମାନୀ ଆମ ପ୍ରତିପକ୍ଷ ଟିମ୍ ଟିକେ ଦୁର୍ବଳ ଟିମ୍ ଇଣ୍ଡିଆ ଠାରୁ ନିଶ୍ଚୟ, ଅବଶ୍ୟ ନଜରଅନ୍ଦାଜ ଆମେ କରିପାରିବା ନାହିଁ, କାରଣ ଇଏ ସେମିଫାଇନାଲ ମ୍ୟାଚ୍, କିନ୍ତୁ ଅପେକ୍ଷାକୃତ ଟିକେ ଦୁର୍ବଳ ବା ୱିକ୍ ଜର୍ମାନୀ ଟିମ୍ ଇଣ୍ଡିଆ ଠାରୁ।
ଜର୍ମାନୀ ଅନ୍ୟ ପୁଲରେ ସେକେଣ୍ଡ ଆସିଛି ଆଉ ସମସ୍ତେ ଜର୍ମାନୀ, ହଲାଣ୍ଡ, ଆପଣ ଦେଖିଦିଅନ୍ତୁ, ବର୍ତ୍ତମାନ ଆରମ୍ଭ ହବ ହଲାଣ୍ଡ ଏବଂ ସ୍ପେନ୍ ମଧ୍ୟରେ ଫାର୍ଷ୍ଟ ସେମିଫାଇନାଲ। ସମସ୍ତେ ଯେଭଳି ଭାବରେ ୱାର୍ଲଡ କପ୍ ପରଫର୍ମାନ୍ସ କରୁଛନ୍ତି, ଏକ୍ସେଲେଣ୍ଟ ପରଫର୍ମାନ୍ସ କରୁଛନ୍ତି। ଲାଷ୍ଟ ଇୟର ଆପଣ ଅଲିମ୍ପିକ୍ସ ୱିନର ଆପଣ ବେଲଜିୟମ କ୍ୱାର୍ଟର ଫାଇନାଲ ହାରିଗଲେ ବେଲଜିୟମ ଠୁ, ସରି, ଆମର ସ୍ପେନ୍ ଠୁ। ସୋ ଏଠି କହି ହଉନି କିଏ ଏକ୍ସେଲେଣ୍ଟ ଟିମ୍, କିନ୍ତୁ ଅପରଚୁନିଟି ଯିଏ ଆଭେଲ କରୁଛନ୍ତି, ଅପରଚୁନିଟି ଯିଏ ଗୋଲରେ ପରିବର୍ତ୍ତନ କରୁଛନ୍ତି, ସେଇ ଚାମ୍ପିୟନ ହଉଛନ୍ତି। ସୋ ସେଇଆ ଆଜି ମଧ୍ୟ ଦୁଇଟା ସେମି ଫାଇନାଲରେ ସେଇଆ, ଆମ ଇଣ୍ଡିଆନ ଟିମ୍ ପାଇଁ ମଧ୍ୟ ସେଇଆ। ସୋ ବାସ୍ ଏତିକି, ଆପଣ ସମସ୍ତଙ୍କର ବ୍ଲେସିଂ ରହୁ, ଆଶୀର୍ବାଦ ରହୁ, ସମସ୍ତେ ଫିଟ୍ ହେଇକି 60 ମିନିଟ୍ ଭଲ ଖେଳନ୍ତୁ।
ଦିଲ୍ଲୀପ, ରଙ୍ଗ ବଦଳିବ ନା?
ଆମେ ଆଶା କରୁଛୁ ନିଶ୍ଚୟ ରଙ୍ଗ ବଦଳିବ ତ ମୁଁ ଆଶା କରୁଛୁ।
ଫାଇନାଲ ନେଦରଲ୍ୟାଣ୍ଡ ଏବଂ ଇଣ୍ଡିଆ ଭିତରେ ହେଲେ ଆପଣ ଖୁସି ନା ସ୍ପେନ୍ ଇଣ୍ଡିଆ?
କିଏ ବି ସାମ୍ନାରେ ଆସନ୍ତୁ, କିନ୍ତୁ ଆଜିର ମ୍ୟାଚ୍ ଜିତିବା ବହୁତ ଇମ୍ପୋର୍ଟାଣ୍ଟ ଆଉ ନିଶ୍ଚୟ ଜିତିବେ ବୋଲି ମୁଁ ଆଶା କରୁଛି। ଯେଭଳି ଟିମ୍ ଖେଳୁଛି, ନିଶ୍ଚୟ ଜିତିବେ ମୋର ଆଶା।
ଓକେ, ଆପଣ ଏନ୍ଜୟ କରନ୍ତୁ। ପ୍ରତିପକ୍ଷ ଯିଏ ବି ହେଉନା କାହିଁକି, ଭାରତକୁ ଫାଇନାଲ ଯିବାର ଅଛି ଏବଂ ହରମନପ୍ରୀତଙ୍କ ଠାରୁ ଆରମ୍ଭ କରି ମନଦୀପଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଜବରଦସ୍ତ ପ୍ରଦର୍ଶନ କରିବାକୁ ପଡ଼ିବ ଏବଂ ଯେତେବେଳେ ଶ୍ରୀଜେଶ ବି ଅଛନ୍ତି, ତେଣୁ ଭରସା ହିଁ ଭରସା ରହିଛି ଏବଂ ଟିମ୍ ଇଣ୍ଡିଆ ବହୁତ କନଫିଡେଣ୍ଟ ବି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ତିର୍କି, ଆମ ସହିତ ହକି ଇଣ୍ଡିଆର ସଭାପତି, ବିସ୍ତୃତ ଭାବରେ ପ୍ୟାରିସରୁ ଆଲୋଚନା କରୁଥିଲେ।